କାହାର କେଉଁଠି ତ୍ରୁଟି ରହିଗଲା ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଏନେଇ ତନାଘନା ପରେ ଦୁର୍ଘଟଣାଗ୍ରସ୍ତ ବସ୍ର ପରମିଟ୍ ନଥିବା ଜଣାପଡ଼ିଛି। ଦୁର୍ଘଟଣା ନେଇ ଥାନାରେ ଏତଲା ମଧ୍ୟ ରୁଜୁ ହୋଇଛି। ସେପଟେ ଓଏସ୍ଆର୍ଟିସି ବସ୍ର ଡ୍ରାଇଭର ଭୁବନେଶ୍ୱରରେ ଆତ୍ମସମର୍ପଣ କରିଛି।
ଏ ହେଉଛି ଦୁର୍ଘଟଣାସ୍ଥଳର ଚିତ୍ର। ଗୋଟିଏ କଥା ସ୍ପଷ୍ଟ ହେଉଛି, ଓଏସ୍ଆର୍ଟିସି ବସ୍ ତୁଳନାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି କନ୍ୟାଯାତ୍ରୀଙ୍କୁ ନେଇ ଆସିଥିବା ମିନି ବସ୍। ପ୍ରଶ୍ନ ଉଠୁଛି, ଏହି ବସ୍ର ଫିଟନେସ୍ ଥିଲା ତ? ସୂଚନା ଅନୁସାରେ ମିନି ବସ୍ଟି ବ୍ରହ୍ମପୁର ଦିଗପହଣ୍ଡି ଖଣ୍ଡଦେଉଳି ରାସ୍ତାରେ ଗମନାଗମନ ପାଇଁ ଅନୁମତି ପାଇନାହିଁ। ଗାଡ଼ିଟି 26 ବର୍ଷ ପୁରୁଣା। ଯେତେବେଳେ 15 ବର୍ଷରୁ ପୁରୁଣା ଗାଡ଼ି ରାସ୍ତାରୁ ଓହ୍ଲାଇ ଦେବା ଲାଗି ସରକାର ନିୟମ କରିଛନ୍ତି, ସେତେବେଳେ ଏହି ଗାଡ଼ିଟି ଯାତ୍ରୀଙ୍କୁ ନେଇ ଚଳାଚଳ କରୁଥିଲା କେମିତି? ନଭେମ୍ବର 2023 ପର୍ଯ୍ୟନ୍ତ ଗାଡ଼ିର ଫିଟନେସ୍ ଥିଲା। 26 ବର୍ଷର ପୁରୁଣା ଗାଡ଼ି କେମିତି ପାଇଥିଲା ଫିଟନେସ୍ ସାର୍ଟିଫିକେଟ୍? ସେହିପରି ବସ୍ର ଭାଲିଡ୍ ଇନ୍ସୁରାନ୍ସ ନଥିବା ମଧ୍ୟ ଜଣାପଡ଼ିଛି। ବସ୍ ମାଲିକଙ୍କର ଖାମଖିଆଲି ନୀତି ଯୋଗୁଁ 11 ଜଣଙ୍କର ଜୀବନ ଯାଇଛି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ।
ଘରୋଇ ବସ୍ର ପରମିଟ୍ ନଥିଲା ଠିକ୍ ସମୟରେ ଚଲାଇବା ପାଇଁ ଏବଂ ଇନ୍ସୁରାନ୍ସ ନଥିଲା, ଯାହା ଆମେ ପ୍ରାଇମା ଫେସି ଯେଉଁ ଡକୁମେଣ୍ଟ ଅଛି ଦେଖିଲୁ ବାହନ ଡାଟାବେସ୍ରେ, ସେଇଟା ନାହିଁ। କିନ୍ତୁ କେଉଁ ଦୃଷ୍ଟିରୁ ସେ ଚଲେଇଲେ, କ'ଣ ପାଇଁ ଚଲେଇଲେ, ଏଇଟା ତାକୁ ଇନକ୍ୱାରି ପରେ ଜଣାପଡ଼ିବ।
ବାହାଘର ସାରିକି ସେଇଟା ଫେରୁଥିଲା, ଡେଙ୍ଗବାସ୍ତା ସାଇଡ଼୍ରେ ଗାଁକୁ ଫେରୁଥିଲା, ସେଇଟା ମୁହାଁମୁହିରେ ଆକ୍ସିଡେଣ୍ଟ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ପାଖାପାଖି ଗୋଟେ ବେଳେ ହେଇଥିଲା, 1 AM। ଆମର ପୋଲିସ ଦିଗପହଣ୍ଡି IIC, SDPO ସମସ୍ତ ସେ ସ୍ପଟ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିକି, ଆଉ ଫାୟାର ଟିମ୍ ମଧ୍ୟ ପହଞ୍ଚିଥିଲା ସାଙ୍ଗେ ସାଙ୍ଗେ। ଆଉ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଥିଲା, ଯେତିକି ରେସ୍କ୍ୟୁ ହେଇପାରୁଛି ରେସ୍କ୍ୟୁ କରାଯାଇଥିଲା। ମୁଁ ଏକ୍ସପେକ୍ଟ କରୁଛି ଆମର କ୍ୱିକ୍ ଆକ୍ସନ୍ ପାଇଁ କିଛି ଲୋକଙ୍କର ଡେଫିନେଟଲି ଆମେ ବଞ୍ଚିତ ବୋଲି ମୁଁ ଆଶା କରୁଛି।
ସେପଟେ ଓଏସ୍ଆର୍ଟିସି ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରାଯାଇଛି। ବରମୁଣ୍ଡା ଓଏସ୍ଆର୍ଟିସି କାର୍ଯ୍ୟାଳୟରେ ଥିବାବେଳେ ଭରତପୁର ପୋଲିସ ତାଙ୍କୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ଡ୍ରାଇଭରଙ୍କୁ ଦିଗପହଣ୍ଡି ପୋଲିସ ନେଇଛି। କେଉଁ କାରଣ ପାଇଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ଏହାର ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।